ଜଣେ ବ୍ୟକ୍ତି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେବ କୋଦଳା କୁମୁଟି ସାହିରେ ରହୁଥିବା ବେଗୁନିଆପଡ଼ା ବ୍ଲକ ତାଳସର ଗ୍ରାମର ଉପେନ୍ଦ୍ର ମହାରଣା ନିଜ ପରିବାର ନେଇ ରହୁଥିଲେ। ସେ କୌଣସି କାର୍ଯ୍ୟରେ କବିସୂର୍ଯ୍ୟନଗର ଯାଇଥିବା ବେଳେ ଗ୍ରାମକୁ ଫେରିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ତେବେ ସେହି ସମୟରେ ହଠାତ୍ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କବିସୂର୍ଯ୍ୟନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରି ତଦନ୍ତ ଚାଲୁ ରଖିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ରାଇକଳାଠାରେ ଥିବା ମେସର୍ସ ଗୀତାରାଣୀ ମହାନ୍ତି ଖଣିର 67.586 ହେକ୍ଟର ପରିମିତ ଅଞ୍ଚଳର ବାର୍ଷିକ ଉତ୍ପାଦନ କ୍ଷମତା 0.864 ଏମ୍ଟିପିଏରୁ ବାର୍ଷିକ 2.99 ଏମ୍ଟିପିଏକୁ ବୃଦ୍ଧି କରିବା ନିମନ୍ତେ ସୁନ୍ଦରଗଡ଼ ଏଡିଏମ୍ ନୃସିଂହ ଚନ୍ଦ୍ର ସ୍ୱାଇଁ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲାରୁ ଆସିଥିବା ମହେନ୍ଦ୍ର ନାୟକଙ୍କ ଉପସ୍ଥିତରେ କୋଇଡ଼ା ବ୍ଲକ ଅନ୍ତର୍ଗତ ରାଇକଳା ସ୍ଥିତ ଗୀତାରାଣୀ ହଣ୍ଟିଂ ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ ନିକଟସ୍ଥ ଖେଳ ପଡ଼ିଆଠାରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜ, ସ୍ଥାନୀୟ ସରପଞ୍ଚ ଅନୁସ୍ମତି ମୁଣ୍ଡା, ଟେନ୍ସା ସରପଞ୍ଚ ଅନିତା ପୃତି, ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ଭୀମସେନ ଚୌଧୁରୀ, ଜିଲ୍ଲା ପରିଷଦ କୋଇଡ଼ା ଖ ମିତାରାଣୀ ନାୟକ, ଲକ୍ଷ୍ମୀନାରାୟଣ ଜୟସ୍ୱାଲ, ଉପାଧ୍ୟକ୍ଷ ବାବୁଲି ଗଣ୍ଡଙ୍କ ସମେତ 53 ଜଣ ଜନଶୁଣାଣିରେ ମତ ରଖିଥିଲେ। ରାଇକଳା, ଡେଙ୍ଗୁଣା, ବନ୍ଦଲ, କୁଲା, ଟେନ୍ସା ଓ ହରିଚନ୍ଦନପୁର ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ଗୀତାରାଣୀ ମାଇନ୍ସର ଜନଶୁଣାଣିକୁ ସମର୍ଥନ କରିବା ସହ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ କିପରି ପ୍ରଗତି ହେବ ଏହାକୁ ଦାବି ରଖିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗ ଦେଇଥିଲେ। ପରିଶେଷରେ କମ୍ପାନୀର ଖଣି ପ୍ରବନ୍ଧକ ବିବି ସାହୁ ଜନଶୁଣାଣିରେ ରଖିଥିବା ସମସ୍ତ ଦାବିକୁ କିପରି ଯତ୍ନବାନ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁର ସ୍ଥାନୀୟ କଲେଜ ପଡ଼ିଆରେ ଜିଲ୍ଲାର ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ପକ୍ଷରୁ ଗୁରୁବାର ବ୍ଲକ ସ୍ତରୀୟ ମୋ ସରକାର ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ବା ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଉପସ୍ଥିତ ଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ବ୍ଲକ ଚେୟାରମ୍ୟାନ ବଂଶୀଧର ମାଝୀ, ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ଜିପିଓ ସୂର୍ଯ୍ୟନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ଅନୁସୂଚିତ ଜନଜାତି ଓ ଜନଜାତି ରାଜସ୍ୱ, କୃଷି, ପଶୁପାଳନ, ମତ୍ସ୍ୟପାଳନ, ସ୍ୱାସ୍ଥ୍ୟ, ଉଦ୍ୟାନ କୃଷି ଏବଂ ମହିଳା ଓ ଶିଶୁ ବିକାଶ ପକ୍ଷରୁ ବିଭିନ୍ନ ଷ୍ଟଲ ପ୍ରଦର୍ଶନ କରାଯାଇଥିଲା। ଅତ୍ୟାଧୁନିକ କୃଷି ଯନ୍ତ୍ରପାତି, ବିହନ, ଔଷଧ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଦର୍ଶିତ ହୋଇଥିଲା। ରାଜ୍ୟ ସରକାରଙ୍କ 5ଟି ନିୟମ ଓ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ବିଭାଗର ଅଧିକାରୀମାନେ ସରକାରଙ୍କର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କିତ ଏହି ଭିଡିଓ ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଏହି ଯୋଜନା ବିଷୟରେ ଡାବୁଗାଁ ବ୍ଲକର ଅଧିକାଂଶ ଜନସାଧାରଣ ଜାଣି ବି ପାରିଲେ ନାହିଁ ମୋ ସରକାର ସମ୍ପର୍କ ଶିବିର ବିଷୟରେ, କାରଣ ଏ ବିଷୟରେ ସ୍ଥାନୀୟ ଜନସାଧାରଣଙ୍କୁ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା।
ଥିଲା ଜିଲ୍ଲାପାଳଙ୍କ ସମ୍ମୁଖରେ ପିଲାଙ୍କୁ ଡ୍ୟାନ୍ସ କରିବେ, ସେ ଆଗ୍ରହ ନେଇକି ସେମାନେ ଆସିଥିଲେ। ହୁଏତ ବୋଧେ ମାନ୍ୟବର ଜିଲ୍ଲାପାଳ ଅନ୍ୟ କାର୍ଯ୍ୟକ୍ରମକୁ ପଳେଇଛନ୍ତି, ପିଲାଙ୍କର ଆଉ ଟିକେ ଆଗ୍ରହ ବଢ଼ିଥାନ୍ତା। ଆଉ
ନାଇଁ, ଫାଷ୍ଟରୁ ଆରମ୍ଭ କରିଥିଲେ ସାର୍, ପୁଣି କ'ଣ ପାଇଁ ବନ୍ଦ କରାହେଇଗଲା ଏଇଟା?
ଅନିବାର୍ଯ୍ୟ କାରଣବଶତଃ ପ୍ରୋଗ୍ରାମର ଏଜେଣ୍ଡା ବୋଧେ ଠିକ୍ ପ୍ରପରଲି ହେଇପାରିନଥିଲା, ସେଥିପାଇଁ ପିଲାମାନେ ଟିକେ ମନ ଦୁଃଖ କରିଛନ୍ତି। ଆଉ
ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଅବହେଳା ଫଳରେ ଡାବୁଗାଁ ବ୍ଲକରେ ମୋ ସରକାର ସମ୍ପର୍କ ଶିବିର ସମ୍ପୂର୍ଣ୍ଣ ବିଫଳ ହୋଇଛି କହିଲେ ଚଳେ। ଏ ବିଷୟରେ କିଛି ଜନସାଧାରଣ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ସେହିପରି ବଡ଼ ଓଲମା ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆମ ଅଞ୍ଚଳର ପରମ୍ପରା ବିଷୟରେ ଜିଲ୍ଲାପାଳ ଏବଂ ବିଧାୟକଙ୍କ ସମ୍ମୁଖରେ କିଛି ନୃତ୍ୟ ପରିବେଷଣ କରିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ସମୟରେ ହଠାତ୍ ତାଙ୍କୁ ବନ୍ଦ କରିଦିଆଯାଇଥିଲା କୌଣସି କାରଣବଶତଃ। ତେଣୁ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଆସିଥିବା ଜନସାଧାରଣଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତା ମଧ୍ୟ ଅପରିଷ୍କାର ପରିବେଶରେ ଖୋଲା ଆକାଶ ତଳେ।
ଆଜିକାଲି କରୋନା ଭାଇରସ ପୁରା ବିଶ୍ୱକୁ ଦୋହଲାଇ ଦେଉଛି। ଏପରି ସ୍ଥଳେ ଏଭଳି ଅବ୍ୟବସ୍ଥା ମଧ୍ୟ ସରକାରୀ ବାବୁମାନଙ୍କ ଦ୍ୱାରା ଏହା କେତେ ଦୂର ଯୁକ୍ତିଯୁକ୍ତ? ଖାଲି ଏତିକି ନୁହେଁ, ଆସିଥିବା ଅଧିକାଂଶ ଲୋକ ଖାଇବାକୁ ମଧ୍ୟ ପାଇନାହାନ୍ତି।
MLA, ମନ୍ତ୍ରୀ ଯେଉଁମାନେ ବି ଆସିଥିଲେ, ଆମେ ଏତେ ଖୁସିରେ ନେଇକି ଆସିଥିଲୁ ଯେଉଁଟାକି ଆମ ପରଫର୍ମାନ୍ସ ଦେଖିବେ, ଛୁଆମାନଙ୍କର ପରଫର୍ମାନ୍ସ ଦେଖିବେ ବୋଲିକି। କିନ୍ତୁ ଆମେ ପ୍ରୋଗ୍ରାମଟା ଆମର ଷ୍ଟାର୍ଟ ହେଇସାରିଥିଲା, ତାପରେ ଆମକୁ ବ୍ରେକ୍ କରାଗଲା। ବ୍ରେକ୍ ଗଲା ପରେ ଆମ ମାନେ ଯିଏକି ଜିଲ୍ଲାପାଳ ଥିଲେ କି ମନ୍ତ୍ରୀ ଥିଲେ, ସମସ୍ତେ ଚାଲି ଯାଇଛନ୍ତି। ପିଲାମାନଙ୍କ ମନ ଦୁଃଖ ବି ଆଉ ଆମ ମନ ଦୁଃଖ ବି, ବହୁତ କଷ୍ଟ ହେଉଛି, କାହିଁକିନା ଆମେ ଆସିଥିଲୁ ଗୋଟେ ଅଲମା ସ୍କୁଲ ଗୋଟେ ଆସିଛୁ, ଡାବୁଗାଁକୁ ଆସିଛୁ ଆମ ନିଜ ପରଫର୍ମାନ୍ସକୁ ପବ୍ଲିକ ଆଉ ଆମ ପ୍ରଶାସନ, ଜିଲ୍ଲାପାଳ ସମସ୍ତଙ୍କୁ ଦେଖିବା ପାଇଁ, କିନ୍ତୁ ମଞ୍ଚ ଖାଲି ରହିଛି ଆଉ ଆମେ ମଧ୍ୟ ଦୁଃଖିତ।
ପୂର୍ବରୁ ଏହି ମୋ ସରକାର ସମ୍ପର୍କ ଶିବିର ବିଷୟରେ ଡାବୁଗାଁ ଅଞ୍ଚଳବାସୀଙ୍କୁ ଯଦି ଦାୟିତ୍ୱରେ ଥିବା ଅଧିକାରୀମାନେ ଜଣାଇଥାନ୍ତେ, ତେବେ ଅତି କମ୍ରେ 5000 ଜଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ ବୋଲି ସାଧାରଣରେ ଆଲୋଚନା ହେଉଛି। କାରଣ ଡାବୁଗାଁ ସାପ୍ତାହିକ ହାଟ ଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ ମାତ୍ର 500 ଜଣ ଜନସାଧାରଣ ଉପସ୍ଥିତ ଥିଲେ। ଡାବୁଗାଁ ବ୍ଲକରେ ମୋ ସରକାର ସମ୍ପର୍କ ଶିବିର ସମ୍ପୂର୍ଣ୍ଣ ବିଫଳ ହୋଇଛି କହିଲେ ଚଳେ। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ଖଇରଚଟା ଗ୍ରାମରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗ୍ରାମବାସୀ। ଖଇରଚଟାର ଚାରି ଶିଶୁ ନିଆଁରେ ପୋଡ଼ି ହୋଇ ମରିଥିଲେ। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି ଗ୍ରାମବାସୀ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।